ପାଟଣା ବନାଞ୍ଚଳ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ସହ ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ସହ ଏକ ସ୍କର୍ପିଓ ଜବତ କରାଯାଇଛି। ସୂଚନାରୁ ପ୍ରକାଶ ଯେ, ଗତ ଗୁରୁବାର ରାତି 12ଟା 30 ସମୟରେ ପାଟଣା ବନାଧିକାରୀ ଘାସିନାଥ ପାତ୍ର ଏବଂ ବନପାଳ ଅଧିକାରୀ ଚିତ୍ତରଞ୍ଜନ ପରିଡ଼ା ତଥା ବନପାଳ ପାରା କର୍ମଚାରୀ ମିଳିତ ଭାବେ 49 ନମ୍ବର ଜାତୀୟ ରାଜପଥ ପିପୁଳିଆ ନିକଟରୁ ଏକ କାଠ ବୋଝେଇ ସ୍କର୍ପିଓକୁ ଚଢ଼ାଉ କରିଥିଲେ। ବନାଞ୍ଚଳ ଚଢ଼ାଉ ସମୟରେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କାଠ ବୋଝେଇ ସ୍କର୍ପିଓଟିକୁ ପିପୁଳିଆରୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏଥିରେ ଚୌକା, ବନ୍ଧକାଠ, ଝରକାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ତ ଓଡ଼ିଶା ପୋଷ୍ଟ।